Dear students reading in class 10, welcome to BB Math class learning process. ଆଜି ଆମେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। ଅବଶ୍ୟ এই ଅଧ୍ୟାୟଟି ଯେଉଁଟା ଆମେ ପଢ଼ିବାକୁ ଯାଉଛେ, ତୁମର ସମେଟିଭ୍ 1 ସିଲାବସ୍ ସରିଯାଇଥିବ, ପଢ଼ା ସରିଯାଇଥିବ। ଛୋଟିଆ ଅଧ୍ୟାୟଟିଏ, ଇମ୍ପୋର୍ଟାଣ୍ଟ, ସହଜ, ପରୀକ୍ଷାରେ ନିଶ୍ଚିତ ଭାବେ ପ୍ରଶ୍ନ ଆସେ। ତେଣୁକରି ଯେହେତୁ ଏଇ ଅଧ୍ୟାୟଟି ଆମର ଭିଡ଼ିଓରେ ନାହିଁ, ତାକୁ ଆମେ ସୁଟିଂ କରିଦେବା, କାରଣ ସମେଟିଭ୍ 2ରେ ଟୋଟାଲ ସିଲାବସ୍ ଉପରେ ପ୍ରଶ୍ନ ଆସିବ। ଜ୍ୟାମିତିର ପ୍ରଥମ ଅଧ୍ୟାୟରୁ ଆସିବ, ଦ୍ୱିତୀୟ ଅଧ୍ୟାୟରୁ ଆସିବ, ତୃତୀୟ ଅଧ୍ୟାୟରୁ ଆସିବ। ଇଏ ହେଉଛି ଆମର ଜ୍ୟାମିତିର ତୃତୀୟ ଅଧ୍ୟାୟ, ବୃତ୍ତର ସ୍ପର୍ଶକ। ଅତି ସହଜ, ଏଇଥିରୁ ନିଶ୍ଚିତ ଭାବରେ ଗୋଟିଏ ଉପପାଦ୍ୟ କିମ୍ବା ଗୋଟେ ଅନୁସନ୍ଧିତ ପ୍ରଶ୍ନ ଆସିବ। ଛୋଟିଆ ଚାପ୍ଟରଟିଏ, ସହଜ ଏବଂ ଗୁରୁତ୍ୱପୂର୍ଣ୍ଣ। ତେବେ ଆଲୋଚନା କରିବା। ଆମେ ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ କହି ରଖୁଛି ଯେ ମୁଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ବୃତ୍ତ ଅଙ୍କନ କରୁନାହିଁ, ହାତରେ ବୃତ୍ତ ଅଙ୍କନ କରିବି। ବୃତ୍ତ ପରି ଦେଖାଯିବ, କିନ୍ତୁ ପ୍ରକୃତ ବୃତ୍ତର ସଠିକ ଆକାର ନଥିବ। ତେଣୁକରି ତାକୁ ତୁମେ ଗ୍ରହଣ କରିନେବ, ଏହା ଏକ ବୃତ୍ତ। ହାତରେ ମୁଁ ବୃତ୍ତ ଅଙ୍କନ କରିବି। ତେବେ ଆସ ଆମେ ଆଲୋଚନାକୁ ଯିବା। ଆମର ଆଲୋଚ୍ୟ ବିଷୟ ହେଉଛି ବୃତ୍ତର ସ୍ପର୍ଶକ ବା ଟେଞ୍ଜେଣ୍ଟ ଟୁ ଏ ସାର୍କିଲ୍। ବୃତ୍ତ ସମ୍ବନ୍ଧୀୟ ସମସ୍ତ ସଂଜ୍ଞା ଆମର ଦ୍ୱିତୀୟ ଅଧ୍ୟାୟରେ ଯାହା ଅଛି ସବୁ ପଢ଼ି ସାରିଛେ, ତାର ଭିଡ଼ିଓ ଗୁଡ଼ାକ ଅଛି। ଯଦି କିଏ ପାଉନାହ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଭିଡ଼ିଓ ଲିଙ୍କ ସେୟାର କରିଦେବି। ଲିଙ୍କ ଗୁଡ଼ାକ ସେୟାର କରିଦେଲେ ବୃତ୍ତ ସମ୍ବନ୍ଧୀୟ ଯେଉଁ ଅଧ୍ୟାୟ ଗୁଡ଼ାକ ଭିଡ଼ିଓ କରାହେଇଛି ତାର ଲିଙ୍କ ମୁଁ ସେୟାର କରିଦେବି, ତୁମେ ଦେଖିବ। ବୃତ୍ତ ବିଷୟରେ ଆମେ ଅନେକ ଗୁଡ଼ିଏ ଉପପାଦ୍ୟ ପଢ଼ି ସାରିଛେ। ଏଇଠି କେବଳ ବୃତ୍ତର ସ୍ପର୍ଶକ ଉପରେ ଆମେ ଆଲୋଚନା କରିବା। ତେବେ ବୃତ୍ତର ସ୍ପର୍ଶକ କାହାକୁ କୁହାଯାଏ ଜାଣିବା ପୂର୍ବରୁ ଆମେ ପ୍ରଥମରେ ତିନୋଟି ଚିତ୍ର ଅଙ୍କନ କରିବା। ତିନୋଟି ଚିତ୍ର ଅଙ୍କନ କରିବା। ମୁଁ ତିନୋଟି ବୃତ୍ତ ଅଙ୍କନ କରୁଛି। ତିନୋଟି ଚିତ୍ର ଅଙ୍କନ କରୁଛି। ପ୍ରତ୍ୟେକ ଚିତ୍ରରେ ଗୋଟେ ଗୋଟେ ସରଳରେଖା ମୁଁ ନେବି। ହାତରେ ଯେହେତୁ ଅଙ୍କନ କରୁଛି, ସମ୍ପୂର୍ଣ୍ଣ ବୃତ୍ତ ନହେଲେ ମଧ୍ୟ ବୃତ୍ତ ପରି ଦେଖାଯାଉଛି। ଆମର ପ୍ରଥମ ଚିତ୍ରରେ S1, ୟାକୁ ନାମିତ କରିବା, ଇଏ S2, ଇଏ S3। ଏଇଠି ଗୋଟେ ସରଳରେଖା ଅଛି L1। ଦ୍ୱିତୀୟ ଚିତ୍ରରେ ଏଇଠି ଗୋଟେ ସରଳରେଖା ଅଛି L2 ଏବଂ ତୃତୀୟ ଚିତ୍ରରେ ଆଉ ଗୋଟେ ସରଳରେଖା ଅଛି L3। ଏଇ ତିନୋଟି ଚିତ୍ରକୁ ଭଲ ଭାବେ ଆମେ ଲକ୍ଷ୍ୟ କରିବା। ତିନୋଟି ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କରିବା ଏବଂ ସ୍ପର୍ଶକ ବିଷୟରେ ଆମେ ଆଲୋଚନା କରିବା। ସ୍ପର୍ଶକ ଶବ୍ଦଟି ସ୍ପର୍ଶରୁ ଆସିଛି, ଟଚ୍। ଆମେ ଓଡ଼ିଆରେ ସ୍ପର୍ଶ ଯାହାକୁ କହୁ, ଇଂରାଜୀ ତାକୁ ଟଚ୍ କୁହାଯାଏ, TOUCH, touch, ଛୁଇଁବା ଅର୍ଥରେ ଯାହାକୁ ଆମେ ବୁଝିଥାଉ। ତେବେ ତିନୋଟି ଯାକ ଚିତ୍ରରେ ଆମେ ଯଦି ଦେଖିବା ଯେ କେଉଁ ଚିତ୍ରଟି ସରଳରେଖାଟି, କେଉଁ ଚିତ୍ରରେ ସରଳରେଖାଟି ବୃତ୍ତକୁ ସ୍ପର୍ଶ କରୁଛି ବା ଛୁଇଁକି ଯାଉଛି। ପ୍ରଥମ ଚିତ୍ରରେ ଅଲଗା ଅଛି, ବୃତ୍ତ ଏବଂ ସରଳରେଖା ୟା ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଦ୍ୱିତୀୟ ଚିତ୍ରରେ ସରଳରେଖା ଏବଂ ବୃତ୍ତ ମଧ୍ୟରେ ଦୁଇଟି ସାଧାରଣ ବିନ୍ଦୁ ଅଛି, ଗୋଟେ ହେଉଛି ଏ, ଅନ୍ୟଟି ହେଉଛି ବି। ଦୁଇଟି ସାଧାରଣ ବିନ୍ଦୁ ଅଛି, ଏ ବିନ୍ଦୁ ଏବଂ ବି ବିନ୍ଦୁ। କିନ୍ତୁ ତୃତୀୟ ଚିତ୍ରରେ ବୃତ୍ତ ଏବଂ ସରଳରେଖା ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ ଅଛି, ତାହା ହେଉଛି ପି, ତାହା ହେଉଛି ପି। ତେବେ କେଉଁ ଚିତ୍ରରେ ସରଳରେଖାଟିକୁ, କେଉଁ ଚିତ୍ରରେ ସରଳରେଖାଟି ବୃତ୍ତକୁ ସ୍ପର୍ଶ କରିଛି, ଅର୍ଥାତ୍ ଛୁଇଁକି ଯାଇଛି? ଏ ଛୁଇଁକି ଯାଇନି, ଛାଡ଼ି ପୃଥକ ଭାବରେ ଅଛି, ଏ ଦୁଇଟି ବିନ୍ଦୁରେ ଛେଦ କରିଦେଇଛି। କିନ୍ତୁ ତୃତୀୟ ଚିତ୍ରରେ ସରଳରେଖାଟି ବୃତ୍ତକୁ ଗୋଟିଏ ବିନ୍ଦୁରେ ଛୁଇଁକି ଯାଇଛି ବା ସ୍ପର୍ଶ କରିକି ଯାଇଛି। ତେବେ ଇଏ ହେବ ଆମ ପାଇଁ ସ୍ପର୍ଶକ, ଇଏ ହେବ ବୃତ୍ତର ସ୍ପର୍ଶକ। ଇଏ କ'ଣ ହେବ? ବୃତ୍ତର ଅଣଛେଦୀ ସରଳରେଖା। ପ୍ରଥମ ଚିତ୍ରରେ L1 ବୃତ୍ତର ଅଣଛେଦୀ ସରଳରେଖା। ଦ୍ୱିତୀୟ ଚିତ୍ରରେ S2ରେ ସରଳରେଖା L2 ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି, ଏହାକୁ କୁହାଯିବ ଛେଦକ। ଇଏ ହେଉଛି ଛେଦକ। କିନ୍ତୁ ତୃତୀୟ ଚିତ୍ରରେ, ଆମର ତୃତୀୟ ଚିତ୍ରରେ L3 ସରଳରେଖାଟି ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛି, ତେଣୁକରି ତାହାକୁ କୁହାଯାଏ ସ୍ପର୍ଶକ। ତେବେ ସ୍ପର୍ଶକ କାହାକୁ କୁହାଯାଏ? ଯଦି ଗୋଟିଏ ସରଳରେଖା ଗୋଟିଏ ବିନ୍ଦୁକୁ ଗୋଟିଏ ମାତ୍ର ବିନ୍ଦୁରେ, ଯଦି ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ କେବଳ ମାତ୍ର ଗୋଟିଏ ବିନ୍ଦୁରେ ସ୍ପର୍ଶ କରିଥାଏ, ତାହାକୁ କୁହାଯିବ ବୃତ୍ତର ସ୍ପର୍ଶକ। ଲେଖିଦେବ ପିଲାମାନେ, ସଂଜ୍ଞାଟିକୁ ଲେଖିଦେବ। ମୁଁ କହିଛି ଜ୍ୟାମିତି ବା ଗଣିତ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ସମୟରେ ନୋଟବୁକ୍ ନିଶ୍ଚୟ ପାଖରେ ରଖିଥିବ, ପାଠ୍ୟପୁସ୍ତକ ରଖିଥିବ, କଲମ ରଖିଥିବ। କେବଳ ଦେଖିଦେଲେ ହେବ ନାହିଁ ଭିଡ଼ିଓ। ମୁଁ ଯାହା ବୁଝାଉଛି କ୍ଲାସରେ, ଶ୍ରେଣୀଗୃହରେ ଯେମିତି ପଢ଼ା ହୁଏ, ଠିକ୍ ସେଇଭଳି ମୁଁ ପଢ଼ାଉଛି ଭିଡ଼ିଓ ମାଧ୍ୟମରେ। ଏବଂ ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ନୋଟବୁକ୍ ପାଖରେ ରଖିଥିବ, ମୁଁ ଯାହା କହିବି ତାକୁ ଲେଖିନେବ, ତାପରେ ବୁଝିବା ପାଇଁ ସହଜ ହେବ। ତେବେ ସ୍ପର୍ଶକ କାହାକୁ କୁହାଯାଏ? ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ ଯଦି ଗୋଟିଏ ବିନ୍ଦୁରେ ସ୍ପର୍ଶ କରେ, ତେବେ ସରଳରେଖାଟିକୁ ବୃତ୍ତର ସ୍ପର୍ଶକ କୁହାଯାଏ। ଏବଂ ଯେଉଁ ବିନ୍ଦୁରେ ସରଳରେଖାଟି ବୃତ୍ତକୁ ସ୍ପର୍ଶ କରେ, ସେହି ବିନ୍ଦୁଟିକୁ କୁହାଯିବ ସ୍ପର୍ଶ ବିନ୍ଦୁ। ଇଏ ଆମର ସ୍ପର୍ଶ ବିନ୍ଦୁ ପି। ପି ହେଉଛି ସ୍ପର୍ଶ ବିନ୍ଦୁ। ବୃତ୍ତ ଏବଂ ସ୍ପର୍ଶକ ୟା ଭିତରେ କେବଳ ମାତ୍ର ଗୋଟିଏ ବିନ୍ଦୁ, ସାଧାରଣ ବିନ୍ଦୁ ଅଛି, ସେଇଟା ହେଉଛି ପି। ୟାକୁ କୁହାଯାଏ ସ୍ପର୍ଶ ବିନ୍ଦୁ। ବୁଝି ହେଉଛି? ସ୍ପର୍ଶକ ବିଷୟରେ ବୁଝିଗଲା ଆମେ। ତେବେ ସର୍ଟ କ୍ୱେଶ୍ଚନ ଆସେ, ଏଇ ଚିତ୍ରରେ ସରଳରେଖା ଏବଂ ବୃତ୍ତ ମଧ୍ୟରେ ସାଧାରଣ ବିନ୍ଦୁ ଡ୍ୟାସ୍ ନାହିଁ, ଶୂନ। ଏଇ ଚିତ୍ରରେ ବୃତ୍ତ ଏବଂ ସରଳରେଖା ମଧ୍ୟରେ ସାଧାରଣ ବିନ୍ଦୁ କେତୋଟି ଡ୍ୟାସ୍ଟି ଅଛି? ଦୁଇଟି ଅଛି। ଏହି ଚିତ୍ରରେ ବୃତ୍ତ ଏବଂ ସରଳରେଖା ର ସାଧାରଣ ବିନ୍ଦୁ ସଂଖ୍ୟା ଡ୍ୟାସ୍, ସେଟା ହେଉଛି ଗୋଟିଏ, ତାହା ହେଉଛି ଗୋଟିଏ। ସେଇ ପ୍ରଶ୍ନକୁ ଅନ୍ୟ ପ୍ରକାର ପଚରାଯାଏ, ଯେ ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ ମଧ୍ୟରେ ସାଧାରଣ ବିନ୍ଦୁ ସଂଖ୍ୟା ଡ୍ୟାସ୍ 1, 2, 3, 4 ଦେଇଦେଇଥିବ। ଗୋଟିଏ ଉତ୍ତର ହେବ ଗୋଟିଏ। ପାଠ୍ୟପୁସ୍ତକରେ ଏହି ପ୍ରଶ୍ନ ନାହିଁ, କିନ୍ତୁ ପରୀକ୍ଷାରେ ଆସେ। ପିଲାମାନେ ଧ୍ୟାନ କରି ଟିକେ ଦେଖିବ, ସର୍ଟ କ୍ୱେଶ୍ଚନରେ, MCQ କ୍ୱେଶ୍ଚନରେ ଆସେ ଯେ ବୃତ୍ତ ଏବଂ ସ୍ପର୍ଶକ ମଧ୍ୟରେ ସାଧାରଣ ବିନ୍ଦୁ ସଂଖ୍ୟା ହେଉଛି 1। ତେବେ ବର୍ତ୍ତମାନ ଯିବା ଆମେ ଉପପାଦ୍ୟ 12। ୟାକୁ ବୁଝିଯାଇଥିବ ମୋର ଯାହା ମନେ ପଡ଼ୁଛି। ନମ୍ବର 12 ନମ୍ବର ଉପପାଦ୍ୟ ଯେଉଁଟା ଅଛି, ଏକ ସହଜ ଉପପାଦ୍ୟ। ସହଜ ଉପପାଦ୍ୟ, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଗୋଟିଏ ବୃତ୍ତର, ଲେଖିଦେଉଛି ସାମାନ୍ୟ କଥନ, ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଇଏ ହେଉଛି ଆମର ସାମାନ୍ୟ କଥନ। ସାମାନ୍ୟ କଥନଟି ହେଉଛି ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଅର୍ଥାତ୍ ଗୋଟିଏ ବୃତ୍ତ ଅଛି, ସେ ବୃତ୍ତର ଗୋଟେ ସ୍ପର୍ଶକ ଅଛି। ସ୍ପର୍ଶକଟି ଯେଉଁ ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରିଛି ସେହି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟି ସ୍ପର୍ଶକ ପ୍ରତି ଲମ୍ବ। ଏହା ଆମେ ପ୍ରମାଣ କରିବା। ଚିତ୍ରଟି ଅଙ୍କନ କରିବା ଆମେ। ସହଜ, ପିଲାମାନେ ଅଭ୍ୟାସ କରନ୍ତି ନାହିଁ ଏବଂ ଇଏ ସହଜ ଉପପାଦ୍ୟ ପରୀକ୍ଷାରେ ଆସିବ ନାହିଁ ବୋଲି କହନ୍ତି, କିନ୍ତୁ ପରୀକ୍ଷାରେ ଆସିଯାଏ ପ୍ରଶ୍ନଟି, ଆଉ ପିଲାମାନେ ଭୁଲ ଭାଲ ଉତ୍ତର ଲେଖନ୍ତି। ଇଏ ହେଉଛି ଆମର ଏକ ବୃତ୍ତ ଏବଂ ଇଏ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ବୃତ୍ତଟି ହେଲା ଏସ୍। ଏହାର ଏକ ସ୍ପର୍ଶକ ପିଟି, ସ୍ପର୍ଶକଟି ହେଉଛି ପିଟି, ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ଏଟାକୁ ଏସ୍ ନ ଦେଇ ଆମେ ତିନୋଟି ବିନ୍ଦୁରେ ନାମିତ କରିଦେଉ। PQR ବୃତ୍ତର କେନ୍ଦ୍ର ଓ ଏବଂ ପି ବିନ୍ଦୁରେ ସ୍ପର୍ଶକ ହେଉଛି ପିଟି। ସାମାନ୍ୟ କଥନକୁ ଆମେ ଯଦି ବିଶେଷ କଥନରେ ରୂପାନ୍ତରିତ କରିବା, କ'ଣ ପାଇବା ଆମେ? PQR ବୃତ୍ତର ପି ବିନ୍ଦୁରେ ପିଟି ଏକ ସ୍ପର୍ଶକ ହେଲେ ପ୍ରମାଣ କରିବାକୁ ହେବ ଯେ OP ବ୍ୟାସାର୍ଦ୍ଧ ପିଟି ସ୍ପର୍ଶକ ପ୍ରତି ଲମ୍ବ। ଇଏ ହେବ ଆମର ବିଶେଷ କଥନ। ବିଶେଷ କଥନ ବହିରେ ନଥାଏ। ବିଶେଷ କଥନ କ'ଣ? ୟା ମୁଁ ମୋର ଅଭିଜ୍ଞତାରେ କହୁଛି, ଶ୍ରେଣୀ ଗୃହରେ କେବେ ଆଲୋଚନା କରାଯାଏ ନାହିଁ। ବିଶେଷ କଥନ ଥାଏ। ପୁରାତନ ଜ୍ୟାମିତି ପୁସ୍ତକ ଗୁଡ଼ିକ ଯଦି ପଢ଼ିବ, ଆମ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ବା ବୋର୍ଡ଼ ଦ୍ୱାରା ଯେଉଁଟା ପ୍ରସ୍ତୁତ ପୁରାତନ ଜ୍ୟାମିତି ବହି ପୁସ୍ତକରେ ବିଶେଷ କଥନ, ଇଏ ହେଉଛି ଆମର ସାମାନ୍ୟ କଥନ, କିନ୍ତୁ ୟା ପରେ ଥାଏ ବିଶେଷ କଥନ। ବିଶେଷ କଥନ କ'ଣ? ସାମାନ୍ୟ କଥନକୁ ଚିତ୍ର ସହ ଯଦି ସଂଶ୍ଳିଷ୍ଟ କରି ବା ବିଶ୍ଳେଷଣ କରି ପ୍ରକାଶ କରାଯାଏ ବାକ୍ୟଟି, ତାକୁ ଆମେ କହିବା ବିଶେଷ କଥନ। ଏଠି ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଲେଖିଦେଉଛି କିନ୍ତୁ ପରୀକ୍ଷାରେ ତାକୁ ଲେଖିବ ନାହିଁ। ଲେଖିଦେଉଛି, ୟା ଲେଖିବା ଦରକାର ନାହିଁ। କୋଉଠି ଲେଖିବା? ଏଠି ଲେଖିବା। ଇଏ ସାମାନ୍ୟ କଥନ କୁହାଯାଏ ଏଟାକୁ। ଉପପାଦ୍ୟ ଇଏ ଆମର କେତେ ନମ୍ବର ଉପପାଦ୍ୟ ଏଇଟା? ନମ୍ବର 12। ବିଶେଷ କଥା ଲେଖୁଛି ପିଲାମାନେ, PQR ବୃତ୍ତର କେନ୍ଦ୍ର ଓ ପି ବିନ୍ଦୁରେ ପିଟି ଏକ ସ୍ପର୍ଶକ, ଓପି ସ୍ପର୍ଶବିନ୍ଦୁଗାମୀ, ଓପି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ। PQR ବୃତ୍ତର କେନ୍ଦ୍ର ଓ, ପି ବିନ୍ଦୁରେ ପିଟି ଏକ ସ୍ପର୍ଶକ, ଓପି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଇଏ ହେବ ଆମ ପାଇଁ ବିଶେଷ କଥନ। ଏହାକୁ ପରୀକ୍ଷାରେ ଲେଖିବା ଦରକାର ନାହିଁ। ଏଇଟା ମୁଁ କାହିଁକି ଦେଇଛି ପିଲାମାନେ, ତୁମକୁ ବୁଝେଇ ଦେବା ପାଇଁ ଚାହେଁ ଯେ କେହି କିଛି ମନରେ ଭାବିବ ନାହିଁ। ମୁଁ ଯେଉଁ ବାକ୍ୟ ଗୁଡ଼ା କହିବି କାହାରି ମନକୁ କଷ୍ଟ ଦେଲା ଭଳିଆ କହିବି ନାହିଁ। ଯେ ପ୍ରକୃତରେ ଯଦି ଦେଖିବାକୁ ଯିବା ଆମେ, ସମସ୍ତ ପିଲା ଗଣିତରେ ଭଲ କରନ୍ତି ନାହିଁ। ଏଥିରେ ଦୁଃଖିତ ହେବାର କିଛି ନାହିଁ। କେତେ ପିଲା ଅତି ଭଲ କରନ୍ତି, କେତେ ପିଲା ମଧ୍ୟମ ଧରଣର ଭଲ କରନ୍ତି, କେତେ ପିଲା ଦୁର୍ବଳ ଥାନ୍ତି, କେତେ ପିଲା ଅତି ଦୁର୍ବଳ ଥାନ୍ତି। ସମସ୍ତ ବିଦ୍ୟାଳୟରେ ଯେଉଁ ପାଠ ପଢ଼ୁଛନ୍ତି ପିଲାମାନେ, ତାଙ୍କୁ ଯଦି ଶ୍ରେଣୀ ବିଭାଗ କରିବା, ନିଶ୍ଚିତ ଭାବରେ ପ୍ରତ୍ୟେକ ଶ୍ରେଣୀରେ ଅତି ଦୁର୍ବଳ ପିଲା କେତେ ଜଣ ଥାନ୍ତି। ସେମାନେ ସାଧାରଣତଃ ଉପପାଦ୍ୟକୁ ମନେ ରଖନ୍ତି, ମନେ ରଖିକରି ଲେଖିଦିଅନ୍ତି। ଭୁଲଭାଲ ହେବାର ବହୁତ ସମ୍ଭାବନା ଥାଏ। ଗଣିତରେ ମନେ ରଖିବା, ଜ୍ୟାମିତିରେ ମନେ ରଖିବା କିଛି ନାହିଁ। ସାମାନ୍ୟ କଥନକୁ ବୁଝିବା, ବୁଝିକି ଚିତ୍ରଟେ ଅଙ୍କନ କରିବା, ଚିତ୍ରରୁ ଆମେ ବିଶେଷ କଥନ କ'ଣ ହେବ ଜାଣିବା, ତାପରେ ଦତ୍ତ କ'ଣ ହେବ, ପ୍ରାମାଣ୍ୟ କ'ଣ ହେବ, ଅଙ୍କନ କ'ଣ ହେବ ଲେଖିବା, ତାପରେ ପ୍ରମାଣକୁ ଯିବା। ଯଦି ଦୁର୍ବଳ ପିଲାଟିଏ ସାମାନ୍ୟ କଥନରୁ ଚିତ୍ର ଅଙ୍କନ କରି ବିଶେଷ କଥନ ବାହାର କରିପାରୁଛି, ଏଇ ବିଶେଷ କଥନରୁ ଦତ୍ତ ଏବଂ ପ୍ରାମାଣ୍ୟ ବାହାରିବ, ଦତ୍ତ ଏବଂ ପ୍ରାମାଣ୍ୟ ବାହାରିଯିବ। ତେବେ ପିଲାମାନେ, ଯଦି ଚିତ୍ରଟିକୁ ଆମେ ଅଙ୍କନ କରିଛେ, ଦତ୍ତ ଲେଖିଛେ, ପ୍ରାମାଣ୍ୟ ଲେଖିଛେ, 2 ମାର୍କା ମିଳିଯିବ। କାହିଁକି ଛାଡ଼ିବା? ପ୍ରମାଣ ନ ଜାଣିଲେ ନାହିଁ, 2 ମାର୍କ ସିଏ ନିଶ୍ଚିତ ଭାବରେ ମିଳିଯିବ। ଆଉ ଯେଉଁମାନେ ଭଲ ପିଲା ତ ନିଶ୍ଚିତ ଭାବରେ ଭଲ କରିବେ, 5ରୁ 5 ଆଣିବେ। ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ବନାଉଛି ସମସ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ, ଦୁର୍ବଳ, ଅତି ଦୁର୍ବଳ, ମଧ୍ୟମ, ଉତ୍ତମ, ସମସ୍ତ ପିଲାଙ୍କ ପାଇଁ ବନାଉଛି। ସମସ୍ତେ ଉପକୃତ ହୁଅନ୍ତୁ, ମୋର ପରିଶ୍ରମ ସଫଳ ହେବ, ଏହା ମୋର ଇଚ୍ଛା ଏବଂ ଆଶା। ତେବେ ବିଶେଷ କଥା ମୁଁ ସବୁ ବାଦ୍ୟରେ ଲେଖିବି ନାହିଁ, ଏଇଠି ଲେଖିଦେଇଛି ତୁମକୁ ବୁଝେଇବା ପାଇଁ। ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ପରୀକ୍ଷା ପାଇଁ ତୁମେ ପ୍ରସ୍ତୁତ ହେଉଥିବ, କେହି ଉପପାଦ୍ୟକୁ ଛାଡ଼ିବ ନାହିଁ। ଉପପାଦ୍ୟ ନିଶ୍ଚିତ ଭାବରେ 2 ମାର୍କା ମିଳିବ, ଉପପାଦ୍ୟ ନମ୍ବରରେ ନିଶ୍ଚିତ ଭାବରେ 2 ମାର୍କା ମିଳିବ। ସାମାନ୍ୟ କଥନ ପଢ଼ିବ, ବିଶେଷ କଥନକୁ ଚିତ୍ରଟେ ଅଙ୍କନ କରିସାରିଲା ପରେ ବିଶେଷ କଥନ କରିବ, ବିଶେଷ କଥନରୁ ଦତ୍ତ ଏବଂ ପ୍ରାମାଣ୍ୟ ବାହାରିବ। କେମିତି ବାହାରୁଛି ଆମର ଦେଖିବା। ଚିତ୍ର ତଳେ ଆମେ ଦତ୍ତ ଲେଖିବା। ଦତ୍ତ PQR ବୃତ୍ତର କେନ୍ଦ୍ର ଓ ଅଛି, PT ଏକ ସ୍ପର୍ଶକ, PT ଏକ ସ୍ପର୍ଶକ ଅଛି। ପି ବିନ୍ଦୁ ଦରକାର ନାହିଁ, ଆମେ ଚିତ୍ରକୁ ବୁଝିବା ପାଇଁ ସେଠି ପି ବିନ୍ଦୁରେ ପିଟି ଲେଖି, ପିଟି ଏକ ସ୍ପର୍ଶକ, OP ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦେଖନ୍ତୁ, ଲକ୍ଷ୍ୟ କର ପିଲାମାନେ, ଆମେ ବିଶେଷ କଥନରୁ ପାଇଯାଇଛେ ଦତ୍ତକୁ, ବିଶେଷ କଥନରୁ ଆମେ ଦତ୍ତକୁ ପାଇଯାଇଛେ। କିନ୍ତୁ ମୁଁ ଆଶା କରୁଛି ଶ୍ରେଣୀଗୃହରେ ଏ ବିଶେଷ କଥନକୁ ଆଲୋଚନା କରାଯାଉ ନାହିଁ। ମୁଁ ମୋର ଅଭିଜ୍ଞତାରୁ ଯାହା କହୁଛି, ଏଇଟା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ପିଲାମାନେ ଦତ୍ତ ଏବଂ ପ୍ରାମାଣ୍ୟ ଚିତ୍ରଟି ଅଙ୍କନ କରି ଦତ୍ତ ଏବଂ ପ୍ରାମାଣ୍ୟ କରିପାରିବେ। ତେବେ ପ୍ରାମାଣ୍ୟ କ'ଣ ହେବ? ବ୍ୟାସାର୍ଦ୍ଧଟି ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ଓପି କାହା ପ୍ରତି ଲମ୍ବ ହେବ? ସ୍ପର୍ଶକ ପ୍ରତି ଲମ୍ବ। ତେବେ ପ୍ରାମାଣ୍ୟରେ ଆମେ ଲେଖିବା, ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ହେବ ଯେ OP is perpendicular to PT, ଏତିକି ଲେଖିବାକୁ ହେବ। OP is perpendicular to PT, ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ବର୍ତ୍ତମାନ ଆମେ ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଏତିକି ଯଦି କରିପାରିଛ ଗୋଟେ ପିଲା 2 ମାର୍କା ପାଇଯିବ ବୋର୍ଡ଼ ପରୀକ୍ଷାରେ। ବୋର୍ଡ଼ ସେମିତି ଇନଷ୍ଟ୍ରକ୍ସନ୍ ଥାଏ, ଯେଉଁମାନେ ଖାତା ଦେଖିବେ, ଖାତା ସଂଶୋଧନ କରିବେ, ତୁମକୁ ମାର୍କା ଦେବେ ବୋର୍ଡ଼ ପରୀକ୍ଷାର SA2। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ଗୋଟେ ପିଲା ଯଦି ଏତିକି ଲେଖିଛି ଆଉ ଛାଡ଼ି ଦେଇଛି, ଆଗକୁ ଯାଇନାହିଁ, ତାକୁ 2 ମାର୍କା ଦିଆଯିବ। ସେ କାହିଁକି ଛାଡ଼ିଛି ତ ପରୀକ୍ଷକ ଜାଣିବେ ନା। ପରୀକ୍ଷକ ଭାବିବ ଯେ ସମୟର ଅଭାବରୁ ପିଲାଟି ଆଗକୁ ଆଉ ଯାଇପାରୁନି, ଏତିକି କରି ରହିଯାଇଛି। ତେବେ କୌଣସି ପିଲା ଛାଡ଼ିବ ନାହିଁ। ଏହା ମୋର ତୁମକୁ ଗୋଟେ ଶୁଭ ସଂକେତ ବୋଲି ଭାବିଦିଅ। କୌଣସି ପ୍ରଶ୍ନ କେହି ଛାଡ଼ିବ ନାହିଁ, ନିଶ୍ଚିତ ଭାବରେ ଯେତିକି ଜାଣିଛ ଧାଡ଼ି 2 ଧାଡ଼ି 3 ଧାଡ଼ି ନିଶ୍ଚିତ ଭାବରେ ଲେଖିବ, ସେଥିରୁ ତୁମେ ମାର୍କା ପାଇବ। ଗୋଟିଏ ଦୁଇଟା ଗୋଟିଏ ଦୁଇଟା, ଯେ ସମ୍ପୂର୍ଣ୍ଣ ଜାଣିଛି ସମ୍ପୂର୍ଣ୍ଣ ଉତ୍ତର ପାଇବ, ସମ୍ପୂର୍ଣ୍ଣ ମାର୍କା ପାଇବ, ସେଥିରେ କିଛି କହିବାର ନାହିଁ। ଏବଂ ଭଲ ପିଲାମାନଙ୍କ ପାଇଁ ଯେଉଁମାନେ 5ରୁ 5 ଆଶା କରିଛନ୍ତି, ଉପପାଦ୍ୟରେ ହେଲା, ଅନୁଶୀଳନୀ ପ୍ରଶ୍ନ ହେଲା, ଭଲ ଭାବରେ ଧ୍ୟାନ ଦେବା ପାଇଁ ମଧ୍ୟ ମୁଁ ଏଇ ଉପପାଦ୍ୟ ମାଧ୍ୟମରେ ସୂଚନା ଦେଉଛି। ଆମର ଜ୍ୟାମିତିର ଗୋଟେ ଭାଷା ଅଛି, ଗୋଟେ ଲାଙ୍ଗୁଏଜ ଅଛି, ସେ ଲାଙ୍ଗୁଏଜର ଟିକେ ମିଷ୍ଟେକ୍ କରିଦେଲେ ଅଧ ମାର୍କା କଟିଯାଏ। ଭଲ ପିଲାମାନଙ୍କ ପାଇଁ, ଯେଉଁମାନେ 5ରୁ 5 ଆଶା କରୁଛନ୍ତି ସେମାନଙ୍କ ପାଇଁ ଆମର information from my to the students, those are interested, those are capable to secure out of 5, 5, full 5 marks. ଏଇଠି ଯଦି ଆମେ ରେଖାଖଣ୍ଡ ଚିହ୍ନ ଦେବା ନାହିଁ, ଅଧ ମାର୍କ କଟିଯିବ। କୌଣସି ଜାଗାରେ ଯେଉଁ ଜାଗାରେ ରେଖାଖଣ୍ଡ ଲାଗିବା କଥା, ଯଦି ରେଖାଖଣ୍ଡ ଚିହ୍ନ ଦେଲ ନାହିଁ ବା ସରଳରେଖା ଚିହ୍ନ ଦେଲ ନାହିଁ, ଉପଯୁକ୍ତ ଚିହ୍ନ ବ୍ୟବହାର କରିନାହଁ, ତାହେଲେ ହାଫ୍ ମାର୍କ କଟିଯିବ, 4.5 ପାଇବ 5 ମାର୍କସରୁ। ସେତେବେଳେ ଭାବୁଥିବ ମୋର କେଉଁ ଜାଗାରେ ମାର୍କ କଟିଲା। ତେଣୁ ଧ୍ୟାନ କରି ଆମର ଲିଟରେଚର ସେକ୍ସନକୁ ଟିକେ ଧ୍ୟାନ ଦେଇଥିବ। ଏଇ ଉପାଧ୍ୟାୟରେ ମୁଁ ଟିକେ ପ୍ରଥମ ଉପାଧ୍ୟାୟ ଯେହେତୁ ଏଇଟା ସ୍ପର୍ଶକର, ଟିକେ ବିଶେଷ କିଛି କହୁଛି, ପରେ ପରେ ଉପାଧ୍ୟାୟ ଏସବୁ ଜିନିଷ ଗୁଡ଼ା କହିବି ନାହିଁ, ଯେହେତୁ ଗୋଟେ ସହଜ ଉପାଧ୍ୟାୟଟେ ପାଇଛି। କିନ୍ତୁ ପିଲାମାନେ ଏଟାକୁ ଧ୍ୟାନ ଦିଅନ୍ତି ନାହିଁ, ପରୀକ୍ଷାରେ ଆସେ ଏବଂ ଭୁଲ କରନ୍ତି। ବର୍ତ୍ତମାନ ପ୍ରମାଣ କରିବା ପାଇଁ ଆମକୁ କିଛି ଅଙ୍କନ ନେବାକୁ ପଡ଼ିବ, ଅଙ୍କନ କରିବାକୁ ପଡ଼ିବ। ଏବଂ ଉପପାଦ୍ୟରେ ଅଙ୍କନ କରିବା ସମୟରେ କୌଣସି ମାପ ନିଆଯାଏ ନାହିଁ। ଏଇଠି ଗୋଟେ ବିନ୍ଦୁ ଏ ନିଆଯାଉ ଏବଂ OA କୁ ଯୋଗ କରାଯାଉ। ଲେଖିବା PT ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଏ ନିଆଯାଉ ଏବଂ OA କୁ ଯୋଗ କରାଯାଉ। ବା OA ରେଖାଖଣ୍ଡ OA କୁ ନାହିଁ, OA ରେଖାଖଣ୍ଡ ଯୋଗ କରାଯାଉ। ଅଙ୍କନ ଆମର ଏତିକି ହେବ, ଅଙ୍କନ ଆମର ଏତିକି ହେବ, ଏତିକି ଆମର ଅଙ୍କନ ହେବ। ବୁଝି ହେଉଛି ନା? ବର୍ତ୍ତମାନ ପ୍ରମାଣକୁ ଯିବା। ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଅଙ୍କନ।
ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। এই ବିଶେଷ କଥନକୁ ଯେହେତୁ ଆମର ପରୀକ୍ଷାରେ ଆବଶ୍ୟକତା ନାହିଁ, ୟାକୁ ଲିଭେଇ ଦେଉଛି ମୁଁ। ତୁମର ବୁଝିବା ପାଇଁ କେବଳ ବିଶେଷ କଥନଟିକୁ ମୁଁ ଲେଖିଥିଲି। ବର୍ତ୍ତମାନ ଆମେ ପ୍ରମାଣ କରିବା। ପ୍ରମାଣ କରିବା। ଆଉ ଟିକେ ଆଗରୁ ଲେଖିବା, ସ୍ଥାନ ଅଭାବ ନହେଲେ। ଅଙ୍କନ ଅନୁସାରେ ଏ ବିନ୍ଦୁ ପିଟି ଉପରେ ସ୍ଥିତ। ଠିକ ଅଛି। ଅଙ୍କନ ଅନୁସାରେ ଏ ବିନ୍ଦୁଟି ପିଟି ଉପରେ ସ୍ଥିତ ବା ପିଟି ରେଖାଖଣ୍ଡ ଉପରେ, ସରଳ ରେଖା ଉପରେ ଅଛି। ପିଟି ବୃତ୍ତର ସ୍ପର୍ଶକ ହେଇଥିବାରୁ ପିଟି ବୃତ୍ତର ସ୍ପର୍ଶକ ର ସ୍ପର୍ଶ ବିନ୍ଦୁ ପି ଅଟେ। ପିଟି ବୃତ୍ତର ସ୍ପର୍ଶକ ର ସ୍ପର୍ଶ ବିନ୍ଦୁ ପି ଅଟେ, ଅର୍ଥାତ୍ ସ୍ପର୍ଶକ ପିଟି ଓ ବୃତ୍ତ PQR ର ସାଧାରଣ ବିନ୍ଦୁ ପି। ମୁଁ କହିଛି ନା ଯେ ସ୍ପର୍ଶକଟି ବୃତ୍ତକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରେ। ତେବେ ସ୍ପର୍ଶକ ପିଟି ଓ ବୃତ୍ତ PQR ର ସାଧାରଣ ବିନ୍ଦୁ ହେଉଛି ପି। ଅତଏବ ଏ ବିନ୍ଦୁଟି ବୃତ୍ତର ବହିସ୍ଥ ବିନ୍ଦୁ। ବୁଝିହେଲା ନା? ଚିତ୍ରକୁ ଦେଖ ପିଲାମାନେ। ଏଇ ପି ବିନ୍ଦୁ ବୃତ୍ତରେ ଅଛି ଏବଂ ସ୍ପର୍ଶକରେ ଅଛି। କେବଳ ପି ବିନ୍ଦୁଟି ବୃତ୍ତରେ ଅଛି ଏବଂ ସ୍ପର୍ଶକରେ ଅଛି। ଅବଶିଷ୍ଟ ବିନ୍ଦୁ ଗୁଡ଼ିକ, ସ୍ପର୍ଶକର ଅବଶିଷ୍ଟ ବିନ୍ଦୁ ଗୁଡ଼ିକ ବୃତ୍ତ ବାହାରେ ଅଛି କି ନୁହେଁ? So it is implies that OA is greater than OP. OA is greater than OP. OA is greater than OP. କାରଣ ଏ ବିନ୍ଦୁଟି ବୃତ୍ତର ବାହାରେ ଅଛି ଏବଂ ପି ବିନ୍ଦୁଟି ବୃତ୍ତରେ ଅଛି। ଆମେ ବୃତ୍ତର ସଂଜ୍ଞାରେ ପଢ଼ିଛେ, ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ କେନ୍ଦ୍ରଠାରୁ ସମାନ ଦୂରତାରେ ଏ ବୃତ୍ତ ଉପରିସ୍ଥ ବିନ୍ଦୁ ଗୁଡ଼ିକ ଅଛି। ଇଏ ଯେହେତୁ ବୃତ୍ତର ବାହାରେ ଅଛି, ଏଇ ଦୂରତା ସମାନ ହେବ ନାହିଁ। ସେଇଟା ମୁଁ ଲେଖିଛି OA is greater than OP। ଏଇଠି ରେଖାଖଣ୍ଡ ଚିହ୍ନ ଦିଆଯିବ ନାହିଁ ପିଲାମାନେ, ଧ୍ୟାନ ଦିଅ, କାରଣ ଏଇଠି ଇଏ ବାସ୍ତବ ସଂଖ୍ୟା OA ର ଦୈର୍ଘ୍ୟ, ଇଏ ହେଉଛି OP ର ଦୈର୍ଘ୍ୟ। ତେବେ ଏ ର ଯେକୌଣସି ଅବସ୍ଥାନ ପାଇଁ, ଯେକୌଣସି ଅବସ୍ଥାନ ପାଇଁ ସର୍ବଦା OP will be less than OA। ଏଇ ଯୋଉ ବାକ୍ୟଟା ଲେଖିଛି ଟିକେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ପିଲାମାନେ। ତେବେ ଏ ର ଯେକୌଣସି ଅବସ୍ଥାନ ପାଇଁ P ବ୍ୟତୀତ ବ୍ୟତୀତ ଲେଖିଦେବା ଏଠି, ପି ବ୍ୟତୀତ କ'ଣ ତାହା? ପି ବ୍ୟତୀତ ବନ୍ଧନୀ ଭିତରେ ଅଛି। ଏ ପରେ ଏ ପି ବ୍ୟତୀତ ର ଯେକୌଣସି ଅବସ୍ଥାନ ପାଇଁ ସର୍ବଦା OP is less than OA। ଚିତ୍ରକୁ ଟିକେ ଧ୍ୟାନ ଦିଅ, ଲକ୍ଷ୍ୟ କର। ଏଇଠି ନିଆଯାଇପାରେ ଏ ବିନ୍ଦୁ, ଏଇଠି ନିଆଯାଇପାରେ, ଏଇଠି ନିଆଯାଇପାରେ, ଏଇଠି ନିଆଯାଇପାରେ, ଏଇଠି ଯେକୌଣସି ଜାଗାରେ ଆମେ ଏ ନେବା, ପି ବିନ୍ଦୁରେ କେବଳ ନେବା ନାହିଁ, ପି ବିନ୍ଦୁରେ ନେବା ନାହିଁ, ପି ବ୍ୟତୀତ, ପି ବିନ୍ଦୁ ବ୍ୟତୀତ ଆମେ ଯେକୌଣସି ସ୍ଥାନରେ ଏ ବିନ୍ଦୁ ନେବା, OP will be less than OA implies that OP is perpendicular to OP is perpendicular to PT। ଅର୍ଥାତ୍ OP PT ପ୍ରତି ଲମ୍ବ। କାରଣ ମୁଁ ପ୍ରଥମରେ ବୁଝେଇ ଦଉଛି, ଏଠି ଲେଖିବ, ଏକ ସରଳରେଖାର ନବମ ଶ୍ରେଣୀରେ ଅଛି, ଗୋଟେ ସରଳରେଖା ଏଲ୍ ଅଛି, ଏହାର ବହିସ୍ଥ ଏକ ବିନ୍ଦୁ ପି। ଏକ ସରଳରେଖାର ବହିସ୍ଥ ଏକ ପି ବିନ୍ଦୁରୁ ସରଳରେଖା ପ୍ରତି ଟଣାଯାଇ ପାରୁଥିବା କେତୋଟି ସରଳରେଖା ଟଣାଯାଇ ପାରିବ? ଅସଂଖ୍ୟ ସରଳରେଖା ଟଣାଯାଇ ପାରିବ। ଅଛି ନବମ ଶ୍ରେଣୀରେ, ତୁମେ ପଢ଼ି ସାରିଛ। ଏହିପରି ଆମେ ଅସଂଖ୍ୟଟି ସରଳରେଖା ଟାଣିପାରିବା, ଅଙ୍କନ କରିପାରିବା। ସେଥିମଧ୍ୟରୁ ଗୋଟିଏ ଅଛି ଏନ୍, ଯିଏକି ଲମ୍ବ, ତାହା ହିଁ କ୍ଷୁଦ୍ରତମ। ଉପପାଦ୍ୟଟି ହେଉଛି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଟଣାଯାଇ ପାରୁଥିବା ସମସ୍ତ ସରଳରେଖା ମଧ୍ୟରୁ ଲମ୍ବ ହିଁ କ୍ଷୁଦ୍ରତମ। ପଢ଼ିଛେ ନବମ ଶ୍ରେଣୀରେ, ଏ ଲମ୍ବଟି କ୍ଷୁଦ୍ରତମ, ଏ ସମସ୍ତଙ୍କ ଠାରୁ ଇଏ କ୍ଷୁଦ୍ରତମ ହେବ। ତାର ବିପରୀତ ଉପପାଦ୍ୟ କ'ଣ? ଏକ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ସରଳରେଖା ପ୍ରତି ଟଣାଯାଇ ପାରୁଥିବା ସମସ୍ତ ସରଳରେଖା ମଧ୍ୟରୁ ଯେଉଁ ସରଳରେଖାଟି କ୍ଷୁଦ୍ରତମ ତାହା ହିଁ ଲମ୍ବ, ତାହା ହିଁ ଲମ୍ବ। ଅଛି ନବମ ଶ୍ରେଣୀରେ ଅଛି, ଭଲ କରି ନବମ ଶ୍ରେଣୀ ବହିକୁ ଦେଖିବ, ପାଠ୍ୟପୁସ୍ତକକୁ ଦେଖିବ, କାରଣ ଜ୍ୟାମିତି କୋରିଲେଟେଡ୍ ସବୁବେଳେ ସମ୍ପର୍କ ଥାଏ। ନବମ ଶ୍ରେଣୀର ଜ୍ୟାମିତି ଜାଣିଲେ ଯାଇ ଦଶମ ଶ୍ରେଣୀ ଜ୍ୟାମିତି ଜାଣିବା। ତେବେ ଏଇଠି ଆମର ଚିତ୍ରରେ ଯେହେତୁ ଓପି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ହେଉଛି, ତେବେ ଏର ଯେକୌଣସି ଅବସ୍ଥାନ ନେବା, ଏଇଠି ନେଇପାରିବା ଆମେ, ଏ ନେଇପାରିବା, ଏଇଠି ଏ ନେଇପାରିବା, ତମର ବୁଝିବା ପାଇଁ ଏଇଟା କରୁଛି, ଏଇଠି ଏ ନେଇପାରିବା, ଏଇଠି ଏ ନେଇପାରିବା, କାରଣ ଆମେ ଅଙ୍ଗରେ ପିଟିର ଉପରିସ୍ଥ ଏକ ବିନ୍ଦୁ ଏ ନେଇଛୁ, ଆମେ ଯେକୌଣସି ଜାଗାରେ ନେଇପାରିବା। ଏଇଠି କିନ୍ତୁ ଏ ପି ବ୍ୟତୀତ, ପି ଜାଗାରେ ନେବା ନାହିଁ ଏ, କାରଣ ପିଟା ହେଉଛି ଆମର ସ୍ପର୍ଶ ବିନ୍ଦୁ। ଅର୍ଥାତ୍ କାରଣ ଏଠି ଲେଖିବା ସ୍ଥାନ ନାହିଁ, ମୁଁ ଏଇ ଚିତ୍ରଟିକୁ ଲିଭେଇ ଦେଉଛି। କାରଣ ସେଇଠି ଲେଖିଲେ ବୋଧେ ଦେଖାଯିବ ନାହିଁ। କାରଣ ଏକ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ସରଳରେଖା ପ୍ରତି ଟଣାଯାଇ ପାରୁଥିବା ସମସ୍ତ ସରଳରେଖା ମଧ୍ୟରୁ ଲମ୍ବ ହିଁ କ୍ଷୁଦ୍ରତମ।
ଏଇଠି ଲେଖିବା। ମୁଁ ଚିତ୍ର ଦେଇଥିଲି, ଏକ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ସରଳରେଖା ପ୍ରତି ଟଣାଯାଇ ପାରୁଥିବା ସମସ୍ତ ସରଳରେଖା ମଧ୍ୟରୁ ଲମ୍ବ ହିଁ କ୍ଷୁଦ୍ରତମ ବା କ୍ଷୁଦ୍ରତମ ରେଖାଟି ଲମ୍ବ। ଲେଖିଦେବା। ମଧ୍ୟରୁ କ୍ଷୁଦ୍ରତମ ରେଖାଟି ଲମ୍ବ ଅଟେ। ଏହା ନବମ ଶ୍ରେଣୀରେ ଅଛି। ତେବେ ପିଲାମାନେ, ଏହା ବୁଝିବା ପାଇଁ ମୁଁ କହିଦେଉଛି, ନବମ ଶ୍ରେଣୀ ପାଠକୁ ଟିକେ ମନେ ପକାଇ ଦେଉଛି। ତାକୁ ଲେଖିବାକୁ ପଡ଼ିବ ନା, ଏଇଠି ଏଇଠୁ ତଳକୁ ନ ଲେଖିଲେ ଚଳିବ, ଏଇଠି ଡାଇରେକ୍ଟ ପ୍ରମାଣିତ ଲେଖିପାରିବା ଆମେ। So it is implies that OP is perpendicular to PT, କାରଣ ଆମେ ଲେଖିଛେ, ଉପରେ ଲେଖିଦେଇଛେ, ଏ ପି ବ୍ୟତୀତ ର ଯେକୌଣସି ଅବସ୍ଥାନ ପାଇଁ ସର୍ବଦା OP is less than OA, ଅର୍ଥାତ୍ OP କ୍ଷୁଦ୍ରତମ ଅଟେ। ତେଣୁ so it is implies that OP ରେଖାଖଣ୍ଡ is perpendicular to PT ସ୍ପର୍ଶକ। ୟା ତଳକୁ ନ ଲେଖିଲେ ଚଳିବ, ତୁମେ ବୁଝିପାରିବ ତାହା ମୁଁ ଏଇଠି ଦର୍ଶାଇଛି। ଯଦି ପସନ୍ଦ ଲାଗୁଛି, ଲାଇକ୍ଟିଏ ନିଶ୍ଚିତ ଭାବେ କରିବ, ଲାଇକ୍ଟିଏ ନିଶ୍ଚିତ ଭାବେ କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ମୋ ଚ୍ୟାନେଲରେ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ସେମାନେ ମଧ୍ୟ ପଢ଼ନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ।